ଭାଇ, ଆସ ଭାଇ, ଆସନ୍ତୁ।
Hey guys, welcome back to my new video. ମୁଁ ହେଉଛି ଆପଣଙ୍କର ପ୍ରିୟ ଓଡ଼ିଆ ଟୋକା ବିବେକ। ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର କ'ଣ ଆଉ କହିବି, ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ, କାହିଁକି ନା ଆଜି ମୋ ଭଉଣୀର ଏନଗେଜମେଣ୍ଟ। ସେ ଏନଗେଜମେଣ୍ଟ କିଏ କହିଲା? ଓଡ଼ିଆ ଟୋକା ବିବେକ ସବୁବେଳେ ଓଡ଼ିଆରେ ହିଁ କହିବ ଆପଣମାନଙ୍କୁ। ଆଜି ହେଉଛି ମୋ ଭଉଣୀର ମୁଦି ପିନ୍ଧା। ତ ଆଜି ଆମେ ଯିବା କଟକ CDA। କଟକ CDAରେ ହିଁ ଗୋଟେ ମନ୍ଦିର ଅଛି, ସେଇଠି ହିଁ ଆମର ମୁଦି ପିନ୍ଧା ଏଠି ହେବ। ଆଉ ଆଜି ସବୁ ଘର ଲୋକ, ଫ୍ୟାମିଲିର ସମସ୍ତେ ମେମ୍ବର ଆଜି ଆସିବେ। ପୁଅ ଘର ଲୋକ ବି ସବୁ ଆସିବେ, ଆମ ଆଡ଼ୁ ବି ଆମେ ସମସ୍ତେ ଯିବୁ। ଆଜି ଗୋଟେ ବହୁତ ଲୋକ ଆଜି ଥିବେ। ଆଜି ଗୋଟେ ବହୁତ ମଜାମସ୍ତି ହେବ। ତ ଲେଟ୍ ହେଇଗଲାଣି, ସକାଳୁ ଯିବା କଥା ମୁଁ। ଟାଇମ୍ ଆପଣ ଦେଖିପାରୁଥିବେ। ଆଉ ଏଇ ଯେଉଁ ଘଣ୍ଟାଟା ଦେଖିଲେ, ଏଇ ଘଣ୍ଟା ବିଷୟରେ ଗୋଟେ ଭିଡ଼ିଓ ବି ଆଣିବି ଆପଣଙ୍କ ପାଇଁ। ବହୁତ ହି ସୁନ୍ଦର ଭିଡ଼ିଓଟା ଆସିବ ଏଇ ଘଣ୍ଟା ଉପରେ। ଏ ଘଣ୍ଟାର କିଛି ରାଜ ଅଛି। ତ ଆମେ ଏବେ ଯିବା କଟକ CDA। କ'ଣ ସେଠି ସବୁ ଘଟୁଛି, କ'ଣ ସିନ୍ ହେଉଛି, କ'ଣ ମଜାମସ୍ତି ହେଉଛି, ସବୁ ଦେଖେଇବ ଭାଇ ତୁମକୁ ଆଜି, ସବୁ ଦେଖେଇବ। ଆଉ ଆଜି ସବୁ ଭଉଣୀମାନେ ଆସିବେ ମୋର, ସବୁ ଭାଇମାନେ ବି ଆସିବେ, ବଡ଼ ବାପା, ମଝିଆ ବାପା ସମସ୍ତେ ଆସିବେ। ଆଜି ସମସ୍ତଙ୍କ ସହିତ ମୁଁ ଦେଖେଇବି। ବାପା ବୋଉ ସମସ୍ତେ ବି ଯିବେ, ସମସ୍ତେ ରେଡ଼ି ହେଉଛନ୍ତି। ଝିଅ ବି ଘର ଭିତରେ ରେଡ଼ି ହେଉଛି, ସିଏ ବି ବାହାରି ଯିବ। ମୁଁ ଝିଅକୁ ନେଇକି ଯିବି ସାଙ୍ଗରେ। ତ ଏବେ ଚାଲନ୍ତୁ ଆମେ ଯିବା ଜଲ୍ଦି କଟକ ପଳେଇବା। କଟକରେ କ'ଣ ହେଉଛି କ'ଣ ନାହିଁ ସେଇଠି ଦେଖିବା, ଚାଲ। ପିନ୍ଧା ହେଇଗଲା ଏବେ ନୂଆ ଡ୍ରେସ୍। ନୂଆ ଡ୍ରେସ୍ କିଣି ପିନ୍ଧା ହେଇଯାଇଛି। ଏବେ ବାପା ବୋଉ ବି ଆସି ପହଞ୍ଚି ଯାଇଛନ୍ତି କଟକରେ। ଏବେ ମୁଁ ଜଷ୍ଟ ପହଞ୍ଚି ଯାଇଛି। କଟକକୁ ଆସିବ ଆଉ ଦହିବରା ନ ଖାଇବ, ସେଇଟା ତ କେବେ ହେଇପାରିବନି। ତ ବାପା ବୋଉଙ୍କୁ ନେଇ ଚାଲ ଯିବା ଦହିବରା ଖାଇବା। ଲେଟ୍ ହେଇଗଲାଣି, ଆମେ ଯିବା ସିଆଡ଼େ। ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ। ଏଇଟା ବୋଉଙ୍କ ଚଏସ୍, ବୋଉ କହିଲେ ଏଇ ସାର୍ଟଟା ନେବା ପାଇଁ। ଆଉ ଚାଲ ଯିବା ଦହିବରା ଖାଇବା। ଦହିବରା ଖାଇଲା ପରେ ଦେଖା ହେବା କେମିତି ଯିବା ସେ ଜାଗାକୁ। ବୋଉ, କେମିତି ଲାଗୁଛି ଦହିବରା? ଭଲ ଲାଗୁଛି ତ? ବୋଉଙ୍କ ଲୁକ୍ ଆଜି କିଛି ଏମିତି, ପୁରା ହିରୋଇନ୍ ଭଳିଆ ଦେଖାଯାଉଛନ୍ତି ବୋଉ। ଦହିବରା ଖାଇବାରେ ଆମେ ସମସ୍ତେ ବ୍ୟସ୍ତ। ମୁଁ ନେଇଛି ଇଟିଲି ବରା, କାହିଁକିନା ମୁଁ ସକାଳେ ଆଜି କିଛି ଖାଇନି। ଆଉ ଦହିବରା ଏବେ ଖାଇଲେ ମୋ ଦେହଟା ଖରାପ ହେଇଯିବ। ଆଉ ବୋଉ କିନ୍ତୁ ଦହିବରା ଖାଉଛନ୍ତି। ଚାଲ ଯିବା ଜଲ୍ଦି ଖାଇବା, ଖାଇକି କଟିବା, ବହୁତ ଲେଟ୍ ହେଇଗଲାଣି।
11ଟା ବେଳେ ମୋତେ କୁହାହେଇଛି।
11ଟା। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ମର୍କତ ନଗର ଥାନା ପାଖରେ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରରେ ହିଁ ଆମର ହେଉଛି ରିଙ୍ଗ ସେରିମନି, ଛେ ମୁଦି ପିନ୍ଧା। ପୁଣି ଓଡ଼ିଆ ଟୋକା ଇଂଲିଶ କହିଦେଲା, ଭୁଲ ହେଇଗଲା। ତ ଏମିତି ହିଁ କିଛି ଡେକୋରେଟ୍ ହେଇଛି। ଆମର ଯେଉଁଠି ହେବାର ଥିଲା ସେଠି ହେଇପାରିଲା ନାହିଁ। ଗୋଟେ ମାନେ ଯେହେତୁ ହକି ସେଠି ଖେଳ ହେବ, ଷ୍ଟାଡ଼ିୟମ୍ ପାଖରେ ଗୋଟେ ମନ୍ଦିର ଥିଲା, ସେଠି ହେଇଥାନ୍ତା, କିନ୍ତୁ ସେଠି ହେଇପାରିଲା ନାହିଁ। ତ ଆମର ଆଜି ଏଇ ମନ୍ଦିରରେ ହେବ। ତ ଦେଖିବା ଆଗକୁ ଆଗକୁ କ'ଣ ପ୍ରୋସିଜର୍ ରହୁଛି। ମୁଁ ଆସୁ ଆସୁ ଏଇଟା ହିଁ ଦେଖିଲି। ଆଉ ଏଇଟା ହେଉଛି ଆମ ବ୍ୟାକଗ୍ରାଉଣ୍ଡ ରହିବ, ଏଇଟା ହିଁ ଆମ ଥିମ୍ ଆଜି ଆମ ମୁଦି ପିନ୍ଧାର। ତ ଦେଖିବା ଚାଲ ଆଗକୁ କେମିତି କ'ଣ ହେଉଛି। ସେମିତି ଲାଗି ରହିଥିବା ଭିଡ଼ିଓରେ। ହସୁନ। ଆଖି ପତାଟା ତଳକୁ କର। Out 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 out, ready ready. ତ ଏବେ ଆସିକି ମୋ ଭଉଣୀ ମୋ ପାଖରେ ପହଞ୍ଚି ଯାଇଛି। ଆଉ ଯାଇଥିଲା କୁଆଡ଼େ, ସେଇଟା କୁଆଡ଼େ ଯାଇଥିଲା? ପାର୍ଲର ଯାଇଥିଲା। ଆଉ ଏବେ ମୋ ଭଉଣୀର ଲୁକ୍ଟା ଏମିତି। ମୋ ଭଉଣୀ ଆଜି ପୁରା ରାଣୀ ଭଳିଆ ଦେଖାଯାଉଛି, ବହୁତ ହି ବଢ଼ିଆ ଲାଗୁଛି ମୋ ଭଉଣୀ ଆଜି।
ଇଏ ମୋତେ ଭିଡ଼ିଓ ବନେଇବାକୁ ଆଜି ଦେବେନି, ତ ଭିଡ଼ିଓ ଯେମିତି ଯେମିତି ଆସୁଛି ଆସୁ। ଆସିଗଲା ଆମର ଗୋଟେ କୁନମୁନ ଆସିଯାଇଛି। ଇଏ ହେଉଛି ମୋ ଭାଉଜଙ୍କ ଭାଇଙ୍କ ପୁଅ। ଆଉ ଆମେ ଏଠି ସମସ୍ତେ ଏବେ ଅଲରେଡ଼ି ଆସି ସାରିଲେଣି। ସମସ୍ତଙ୍କୁ ମୁଁ ଆଜି ସମସ୍ତ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଆଜି ମୋର କିଏ କ'ଣ ହେବେ, ଭାଇ ଭାଉଜ ସମସ୍ତେ ଆଜି ଏଠିକି ଆସିବେ। ସମସ୍ତଙ୍କ ସହିତ ମୁଁ ଆପଣଙ୍କୁ ଦେଖା କରାଇବି। ଆଉ ଚାଲନ୍ତୁ ଦେଖିବା କିଏ କିଏ ଆସିଲେଣି, ତାଙ୍କ ସହିତ ଏବେ ଦେଖା ହେବା, ତାଙ୍କ ସହିତ କିଛି କଥା ହେବା। ଆଜି କେମିତି କ'ଣ ତାଙ୍କୁ ଲାଗୁଛି ଏଠିକି ଆସିକି, ସମସ୍ତଙ୍କ ସହିତ ଆଜି ଆମେ କଥା ହେବା। ରେଡ଼ି, କ'ଣ ନା ମିଠି, ଆମେ ତାକୁ ଜାଣିନଥିଲୁ, ରାସ୍ତା କଡ଼ରେ ଏବେ ଆସୁଛନ୍ତି। ନା, ଇଏ ହେଉଛି ଆମ ସାନ ଭଉଣୀ, ଜଷ୍ଟ ଆସି ଏବେ ପହଞ୍ଚିଛନ୍ତି। ଯେହେତୁ ତାର ଏକ୍ଜାମ୍ ଥିଲା, ଏକ୍ଜାମ୍ ସାରିକି ଏବେ ଆସି ପହଞ୍ଚି। ଆଉ ବହୁତ ସାରା ମେକଅପ୍ ନେଇଛି ମୋତେ ଲାଗୁଛି, କାହିଁକିନା ମୁଁ ତାଠୁ ଅଧିକ ଗୋରା, କିନ୍ତୁ ସିଏ ମୋତେ ଅଧିକ ଗୋରା ଦେଖାଯାଉଛି। ମିଷ୍ଟର ଗୁଡୁ, ଯିଏକି ମୋ ଭାଇଙ୍କର ଏକମାତ୍ର ସନ୍, ସିଏ ହେଉଛି ଆମ ଘରର ଡନ୍। ସିଏ ହେଉଛି ମୋ ଭାଇଙ୍କର ଗୋଟେ ସନ୍, ସିଏ ହେଉଛି ଆମ ଘରର ଡନ୍। ଆଉ ମୋ ବୋଉଙ୍କର ଫେଭରେଟ୍ ଟୋକା ସିଏ ହେଉଛି। ଆଉ ବହୁତ ହି ଖୁସି ଅଛି ଆଜି, ବହୁତ ହି ଖୁସି ଆଜି। ଆଉ ଚାଲ ଦେଖିବା, ଏବେ ଆମେ ଦେଖିଲେ ଆମ ମୋ ଭାଇଙ୍କର ଗୋଟେ ବୋଲି ପୁଅ ଗୁଡୁ ଓମ୍, ମିଷ୍ଟର ଚଡ଼କ, ହିରୋ ଟୋକାଟା ଆମର ଆଜି ଆରମ୍ଭ ହୋଇଯାଇଛି। ପୂଜାରେ ସମସ୍ତେ ବସିଛନ୍ତି। ଇଏ ହେଉଛନ୍ତି ମୋ ମାମୁଁ, ସିଏ ହେଉଛନ୍ତି ମୋ ମାମୁଁ, ଇଏ ହେଉଛନ୍ତି ତାଙ୍କ ପୁଅ ଘର ମାମୁଁ। ଏବେ ପୂଜା ଚାଲିଛି ଅଛି। ତ ଏବେ ଆସିକି ସମସ୍ତେ ପହଞ୍ଚି ଯାଇଛନ୍ତି, ଭାଇ ବି ଆସି ପହଞ୍ଚି ଯାଇଛନ୍ତି। ଆଉ ଇଏ ବୋଧେ ସବୁ ମୁରବୀମାନେ ହେବେ, ଆସିଛନ୍ତି ଏଠିକି। ଆଉ ବହୁତ ହି ଖୁସି ଲାଗୁଛି ଆଜି। ଫଟୋସୁଟ୍ ବି ଚାଲିଛି, କର୍ମ ସେପଟେ ଚାଲିଛି, ଫଟୋସୁଟ୍ ଏପଟେ ଚାଲିଛି। ଏବେ ଆମର ମୁଦି ପିନ୍ଧା ଚାଲିଛି। ତାଳି ଫାଳି ହଉ ଗୋଟେ। ରୋମୁ ଏବେ ମାଇକ୍ରୋଫୋନଟା ନେଇଯାଇଛନ୍ତି। ଲକି ଭାଇ।
Twinkle, twinkle, little star, Litu bhai superstar.
Litu ଭାଇ ସୁପରଷ୍ଟାର।
ହେଲା ଯେ 12ଟା।
ସେଠି ଯା, ସେଠି ଯା।
କଣ ହେଲା, ଜଗିଛ?
ଆଗ ସାଙ୍ଗା ବାପା ଲାଗିବ, ଆଗ ସାଙ୍ଗା ବାପା ଲାଗିବ। ତୋଫା ତୋଫା। ଏଇ ଭ୍ୟାନିଟା ଦେଇଦିଅ, ଅସୁବିଧା ହଉଛି ଭାଇ। ଧ ଧ ଧ। ସରି ସରି, ମୋର ଏଇ ଗୋଟେ ମିଷ୍ଟେକ୍ ହେଇଯାଉଛି। ନା ନା ନା। ଟେଷ୍ଟ ଚାଲିଛି ନାଇଁ କି? ଖାଇବା ପଛରେ ଅଛି ଆହୁରି। ଜୟ। ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା, କାହିଁକିନା ହେଇଗଲାଣି ଟାଇମ୍ 6ଟା ବାଜିବାକୁ ଆଉ ମାତ୍ର 25 ମିନିଟ୍ ରହିଲା। ତ ଆଜି ବହୁତ ସାରା ମଜାମସ୍ତି ହେଲା। ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଥିବେ, ଦେଖିଲା ପରେ ଜାଣିଥିବେ ଆଜି ଆମେ କେତେ ବହୁତ କେତେ ମଜା କରୁଛୁ, କ'ଣ କରୁଛୁ, ସବୁ ଦେଖେଇଛି ଆଜି ଭିଡ଼ିଓରେ। ତ ଇଏ ହେଉଛନ୍ତି ସମସ୍ତେ ମୋ ଭଉଣୀ ଆଉ ଇଏ ହେଉଛି ମୋ ଭାଇର ପୁଅ, ହିରୋ ଟୋକାଟା ପୁରା। ତ ଆଉ କ'ଣ କହିବାକୁ ଚାହିଁବ କୁହ? ଓଡ଼ିଆ ଟୋକା ବିବେକ।
Bye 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 bye. Odia ଟୋକା ବିବେକ।
ତ ସମସ୍ତେ ତ ପ୍ଲିଜ୍ ମୋ ଭଉଣୀମାନଙ୍କ କଥା ରଖିକି ମୋ ଆଇଡ଼ିଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଲଭ୍ you guys, Jay Jagannath. ମୁଁ ଆପଣଙ୍କର ପ୍ରିୟ ଓଡ଼ିଆ ଟୋକା ବିବେକ।
ଲାଇକ୍ କରିଦେବେ।